Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSର forester, forest guard, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମରେ ବାରମ୍ବାର ଆସୁଛି। ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବହୁତ ସାରା ବି ଏକ୍ସଟ୍ରା ନଲେଜ ଅଛି ଜାଣିବା ପାଇଁ, ସେସବୁ ଆପଣ ଚାହିଁବେ ଯଦି ନୋଟ୍ କରିକି ରଖିପାରିବେ। ଫାଷ୍ଟ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1 ଆମକୁ କ'ଣ କହିଲା ନା, ତୁମେ କାହାକୁ ଖୋଜୁଛ? ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? କେଉଁଟା ନା ଏଇ କାହାକୁ। କାହାକୁ ତଳେ ଦେଖନ୍ତୁ ଗୋଟେ ଗାର ଅଛି। ଏଇ କାହାକୁଟା ହେଉଛି କେଉଁ ପ୍ରକାରର ସର୍ବନାମ? କରେକ୍ଟ ଆନ୍ସର ଏଠି କ'ଣ କରିବେ କୁହନ୍ତୁ? କୋଶ୍ଚିନ୍ ନମ୍ବର 1ର ଆପଣ କହିବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ପ୍ରଶ୍ନବାଚକ। ଦେଖନ୍ତୁ ସାଙ୍ଗମାନେ, କାହାକୁ, କିଏ, କାହିଁକି, କେମିତି, କେତେବେଳେ ଯଦି ଲାଗିଲା, ଆପଣମାନେ ସେ ଜାଗାରେ ପ୍ରଶ୍ନବାଚକ ବୋଲି କରିବେ। ବୁଝିପାରିଲେ? ଯେ କି ଆମର ଏଠି କାହାକୁ ପଚାରିଛି, ମାନେ କାହାକୁଟା ହେଇଯିବ ଆମର ପ୍ରଶ୍ନବାଚକ। ବୁଝିପାରିଲେ? ତାପରେ ଦେଖନ୍ତୁ ପୁରୁଷବାଚକ। ପୁରୁଷବାଚକ କେତେବେଳେ ଜାଣିବେ ନା ତୁ, ତୁମେ, ତୁମେମାନେ, ତୁମ୍ଭେମାନେ, ସେ, ସେମାନେ, ଏଇଗୁଡ଼ା ସବୁ ଲାଗିଥିଲେ ଆପଣମାନେ କହିବେ ପୁରୁଷବାଚକ। ତାପରେ କ'ଣ ନା ଆଉ ଗୋଟେ ରହିଲା କ'ଣ ନା ଯାହାର, ତାର, ଏସବୁ, ବୁଝିଲେ? ସେ ଯେ କି ଆମର ସବୁ ପୁରୁଷବାଚକ। ତାପରେ ଦେଖନ୍ତୁ ନିର୍ଣ୍ଣାୟକ। ନିର୍ଣ୍ଣାୟକ କ'ଣ ନା ଜଣକୁ ଯଦି ନିର୍ଣ୍ଣୟ କରୁଥିବ, ଗୋଟିଏ ବ୍ୟକ୍ତି ଆଉ ଜଣକୁ ନିର୍ଣ୍ଣୟ କରି କିଛି କହୁଥିବ, ତାକୁ ଆମେ ସେଠି କହିବା ନିର୍ଣ୍ଣାୟକ। ଠିକ୍ ଅଛି? ଯେ କି ଏଠି ଆମର କାହାକୁ ଲାଗିଛି, ମାନେ ଆମେ କହିବା ଏଇଟା ଆମର ପ୍ରଶ୍ନବାଚକ ହୋଇଯିବ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଏଠି କ୍ୱେଶ୍ଚିନ୍ଟି କହୁଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ସର୍ବନାମ? ଦେଖନ୍ତୁ, ଗୋଟିଏ ରହିଲା ଯାହାର, ଆଉ ଗୋଟେ ରହିଲା ତାହାର। ଏଇଟା ଆମର ଯେ କି କେଉଁ ପ୍ରକାରର ସର୍ବନାମ? କେଉଁ ପ୍ରକାରର ସର୍ବନାମ କୁହନ୍ତୁ ଏଠି? ସମ୍ବନ୍ଧବାଚକ ନା ପୁରୁଷବାଚକ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? ପ୍ରଥମେ ଆପଣ କ'ଣ କରିବେ ନା ଅପସନ୍ ଗୁଡ଼ାକୁ ପ୍ରଥମେ ଏଲିମିନେଟ୍ କରିବାକୁ ଚେଷ୍ଟା କରିବେ। କେଉଁ ଅପସନ୍ ଏଲିମିନେଟ୍ ହେବ, ଯେତେ ଅପସନ୍ ଆପଣ କାଟି କାଟି ଯିବେ, ସେତେ ଆପଣଙ୍କର ଆନ୍ସରଟା ଜଲ୍ଦି ଜଲ୍ଦି ବାହାରି ବାହାରି ଯିବ। ଦେଖନ୍ତୁ, ଏଠି କ'ଣ କହିଛି ନା ଯାହାର ତାହାର। ଆମକୁ ପଚାରିଛି କି ଯାହାର ଏବଂ ତାରଟା କେଉଁ ପ୍ରକାରର ସର୍ବନାମ? କ'ଣ ହେବ? ଆପଣ କହିବେ ଏଠି ପୁରୁଷବାଚକ ହେବନି। ପୁରୁଷବାଚକ ହେବନି କାହିଁକି ନା ତୁ, ତୁମେ, ସେମାନେ ଯଦି ବି ପଚାରିଥାନ୍ତା, ତାହେଲେ ପୁରୁଷବାଚକ କରିଥାନ୍ତେ। ତାପରେ ନିର୍ଦ୍ଦେଶାତ୍ମକ। ନିର୍ଦ୍ଦେଶାତ୍ମକ ବି ହେବନି। ଆପଣ କହିବେ କାହିଁକି ହେବନି? ଦେଖନ୍ତୁ, କାହିଁକି ହେବନି ନା ନିର୍ଦ୍ଦେଶାତ୍ମକ କ'ଣ? ଯଦି ଜଣେ ଆଉ ଜଣକୁ ନିର୍ଦ୍ଦେଶ କରୁଛି, ଏଇ କାମଟା କର କି ସେ କାମଟା କର। ଏଠି ଆମର କ'ଣ ନିର୍ଦ୍ଦେଶ କଥା କିଛି ପଚାରିନି। ଆପଣ କହିବେ ନିର୍ଦ୍ଦେଶାତ୍ମକ ଯେ କି ଆମର ହେବନି। ତାମାନେ ବି କଟିଗଲା, ସି ବି କଟିଗଲା, ଡି କଟିଗଲା, ବାକି ରହିଲା ଏ ଏବଂ ସି। ଆପଣ କହିବେ ଏଠି କ'ଣ ନା ଆମର ଏ ବି ହେବନି। ଏ ହେବ ନା ହେବନି? ଠିକ୍ ଅଛି, ଏ କଥା ତ ଜାଣିବା। ତାପରେ ଦେଖନ୍ତୁ, ସି ତ ହେବନି। କାହିଁକି ହେବନି ନିର୍ଣ୍ଣାୟକ? ନା ମୁଁ ଜାଣିଛି ସିଏ ଭଲ ନୁହେଁ। କିଏ ଜାଣିଛି ନା ମୁଁ ଜାଣିଛି। କିଏ ଭଲ ନୁହେଁ ନା ସିଏ ଜଣକୁ ଇଣ୍ଡିକେଟ୍ କରିକି କହିଲା, ଯେ କି ଆମର ଏଠି ସେ କଥା ବି ପଚାରିନି, ଯେ କି ସି ବି କଟିଯିବ, ବାକି ରହିଲା ଏ। ଆମର ଯାହାର ତାହାର। ଠିକ୍ ଅଛି? ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର, ସମ୍ବନ୍ଧବାଚକ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି, ଏଇ କି ସେ ଆର୍ଯ୍ୟଭୂମି, ଏଠାରେ ଏଇ କେଉଁ ପ୍ରକାରର ସର୍ବନାମ? ଦେଖନ୍ତୁ, ଏଇ ଯେଉଁ ଏଇ ଦେଲା, ଏଇ କି ସେ ଆର୍ଯ୍ୟଭୂମି, ଏଇଟା କ'ଣ ସେ ଆର୍ଯ୍ୟଭୂମି କି? ଠିକ୍ ଅଛି? ଏଇ କି ସେ ଆର୍ଯ୍ୟଭୂମି, କି ଲାଗି ଯାଇଥାନ୍ତା ଯଦି ଆପଣ କହିଥାନ୍ତେ ଏଠି ପ୍ରଶ୍ନବାଚକ, କି ଲାଗିନି। ଏଇ କି ସେ ଆର୍ଯ୍ୟଭୂମି, ଏଠାରେ ଆମର ଯେଉଁ ଏଇ ଶବ୍ଦଟା ଦେଇଛି, ଏଇଟା ଆମର କେଉଁ ପ୍ରକାରର ସର୍ବନାମ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର? ଆପଣମାନେ କହିବେ ଅପସନ୍ ସି, ଆପେକ୍ଷିକ। ଠିକ୍ ଅଛି? ଏଇଟା ଯେ କି ଆମର ଆପେକ୍ଷିକ ସର୍ବନାମ, ଯେ କି କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନିର୍ଣ୍ଣାୟକ କାହିଁକି ହେଲାନି ନା ଜଣକୁ କିଛି ତ କ'ଣ ନା ଆମର ଇଣ୍ଡିକେଟ୍ କାହାକୁ କରିନି। ନିର୍ଦ୍ଦେଶାତ୍ମକ କ'ଣ? କାହାକୁ କିଛି କହିନି, କାହାକୁ ନିର୍ଦ୍ଦେଶ କିଛି କରିନି, ସେଥିପାଇଁ ନିର୍ଦ୍ଦେଶାତ୍ମକ ହେବନି, ନିର୍ଣ୍ଣାୟକ ହେବନି, ପୁରୁଷବାଚକ ବି ହେବନି। ଯିଏକି ଏଠି ଆମର କରେକ୍ଟ ଆନ୍ସର ଅପସନ୍ ସି, ଆପେକ୍ଷିକ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି ବାଜି ଶବ୍ଦର ଅର୍ଥ।
କୁହନ୍ତୁ, ବାଜି ଶବ୍ଦର ସମାର୍ଥବୋଧକ ଶବ୍ଦଟା କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 4ର ଆପଣ ମାନେ କହିବେ ଅପସନ୍ ବି ଘୋଡ଼ା। ଠିକ୍ ଅଛି, ବାଜିର ସମାର୍ଥବୋଧକ ଶବ୍ଦ ମୋର ହେଇଯିବ ଅପସନ୍ ବି ଘୋଡ଼ା, ଯେ କି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5। ତ୍ରିଦଶ ଶବ୍ଦର ଗୋଟିଏ ପ୍ରତିଶବ୍ଦ କୁହନ୍ତୁ। ତ୍ରିଦଶ ଶବ୍ଦର ଗୋଟିଏ ପ୍ରତିଶବ୍ଦ କ'ଣ ହେବ? କ'ଣ କରିବେ? କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କୁହନ୍ତୁ। ଆପଣମାନେ କହିବେ ଅପସନ୍ ସି, ତ୍ରିଦଶର ହେଇଯିବ ଆମର ଦେବତା। ମନେ ରହିଲା? ତ୍ରିଦଶର ହେଇଯିବ ଆମର ଦେବତା, ଅମର, ଆଉ କ'ଣ ନା ନିଜି ନା ଆମର ତ୍ରିଦେଶ। ଇଏ ସବୁ ଯାଇକି ଆମର ହେଉଛି ତ୍ରିଦଶ ଶବ୍ଦର ପ୍ରତିଶବ୍ଦ। ମନେ ରହିଲା? ଯେ କି ଦେବତା ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଅସୁରର ଯଦି ପଚାରିବ ପ୍ରତିଶବ୍ଦ କ'ଣ କହିବେ ନା ଅସୁରର ଯେମିତି ଇନ୍ଦ୍ରାରୀ, ଧନୁତ, ଦାନବ, ଇଏ ସବୁ ହେଉଛି ଆମର ଅସୁରର ପ୍ରତିଶବ୍ଦ। କ୍ଲିଅର? ତାପରେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 6 ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ ନମ୍ବର 6 ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଏଇ ଗୋଟିଏ କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ କହିଦେବି ବିଶେଷ୍ୟର ବିଶେଷଣ କାହାକୁ କହିବା, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ପୂରଣବାଚକ ବିଶେଷଣ। ଏଇ ଗୋଟିଏ କୋଶ୍ଚିନ୍ରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଚାରୋଟି ଅପସନ୍ର ଯାହା ଅଛି ତାରି ଉପରେ ଆମର ସବୁ କୋଶ୍ଚିନ୍ ଅଛି, ଆଗକୁ ଆମେ ଡିସ୍କସନ୍ କରିବା। ଯେ କି ମୁଁ ଆପଣମାନଙ୍କୁ ଏହାର ଫଣ୍ଡାମେଣ୍ଟାଲ, ଯେ କି ଆମର ପୁରା ଜିରୋ ଲେବୁଲ୍ ଆପଣଙ୍କୁ ବୁଝେଇକି ଆଇଛି। ଆପଣ ଯଦି ବି ଦେଖିନାହାନ୍ତି ସେ କ୍ଲାସ୍, ଆପଣମାନେ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣ ପାଇପାରିବେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇ ଗୋଟିଏ କୋଶ୍ଚିନ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ଦେଲା ନା ଶ୍ରୀଦେବୀ ଦଶମ ଶ୍ରେଣୀରେ ପଢ଼େ। ଶ୍ରୀଦେବୀ ଦଶମ ଶ୍ରେଣୀରେ ପଢ଼େ, ଏଠାରେ ଦଶମ କେଉଁ ପ୍ରକାରର ବିଶେଷଣ କୁହନ୍ତୁ? କିଏ ଦଶମ ଶ୍ରେଣୀରେ ପଢ଼େ ନା ଶ୍ରୀଦେବୀ ପଢ଼େ। ଶ୍ରୀଦେବୀ କେଉଁଥିରେ ପଢ଼େ ନା ଦଶମ ଶ୍ରେଣୀରେ ପଢ଼େ। ଏଇ ଦଶମଟା କେଉଁ ପ୍ରକାରର ବିଶେଷଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 6ର? ଆପଣମାନେ କହିବେ ଅପସନ୍ ଡି, ପୂରଣବାଚକ। ଦେଖନ୍ତୁ, ଦଶମଟା ଆମର ପୂରଣବାଚକ କ'ଣ ପାଇଁକି ହେଲା? ବିଶେଷ୍ୟର ବିଶେଷଣ କ'ଣ ପାଇଁକି ହେଲାନି? କି ସର୍ବନାମର ବିଶେଷଣ କ'ଣ ପାଇଁକି ହେଲାନି? କି ସଂଖ୍ୟାବାଚକ ବିଶେଷଣ କ'ଣ ପାଇଁ ହେଲାନି? କି ବିଧେୟ ବିଶେଷଣ କ'ଣ ପାଇଁ ହେଲାନି? ଟୋଟାଲ ବର୍ତ୍ତମାନ ଆମେ ଏଇଠି ଡିସ୍କସନ୍ କରିବା। ଦେଖନ୍ତୁ, ଦଶମ କଥା ପଚାରିଲା, ଆପଣ କ'ଣ କହିବେ ନା ପୂରଣବାଚକ ବିଶେଷଣ। ଆପଣ କହିବେ କାହିଁକି ହେଲା? ଦେଖନ୍ତୁ, ଗୋଟିଏ ଅଛି ଆମର କ'ଣ ନା ସଂଖ୍ୟାବାଚକ ବିଶେଷ୍ୟ, ଠିକ୍ ଅଛି, ସଂଖ୍ୟାବାଚକ ବିଶେଷଣ, ଏବଂ ଆଉ ଗୋଟେ ରହିଲା ପୂରଣବାଚକ ବିଶେଷଣ। ଏଇ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଛନ୍ତି? ଦେଖନ୍ତୁ, ଯଦି ଆମକୁ ଏକ ଗୋଟେ ସଂଖ୍ୟା କଥା ପଚାରିଲା ଏକ, ଆପଣମାନେ କହିବେ ଏକଟା ହେଉଛି ସଂଖ୍ୟାବାଚକ। ଯଦି ଏକ ବଦଳରେ ପ୍ରଥମ ଲେଖିଦେବ, ପ୍ରଥମଟା ହେଇଯିବ ଆମର ପୂରଣବାଚକ ବିଶେଷଣ। ସେମିତି ଦୁଇ ଲେଖିଲେ କ'ଣ କହିବେ ନା ଦୁଇ ଲେଖିଲେ ସଂଖ୍ୟାବାଚକ, କିନ୍ତୁ ଦ୍ୱିତୀୟ ଲେଖିଦେଲେ ଆପଣମାନେ କ'ଣ କହିବେ? ଦ୍ୱିତୀୟ ଲେଖିଦେଲେ ଯେ କି ଆମର କ'ଣ ହେଇଯିବ ନା ଏଟା ଆମର ପୂରଣବାଚକ ହେଇଯିବ। ସେମିତି ତିନି, ତିନି ଲେଖିଲେ ଆପଣ କହିବେ ସଂଖ୍ୟାବାଚକ, କିନ୍ତୁ ତୃତୀୟ ଲେଖିଲେ ଆମର କ'ଣ ପୂରଣବାଚକ। ଚାରି ଲେଖିଲେ, ପାଞ୍ଚ ଲେଖିଲେ, ଛଅ ଲେଖିଲେ, ସାତ ଲେଖିଲେ, ଯାହା ବି ଲେଖିବ ଆପଣ କହିବେ ସଂଖ୍ୟାବାଚକ। କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଇତିଶି, ଠିକ୍ ଅଛି, ଯାହା ବି ଲେଖିବ ଆପଣମାନେ କହିବେ ପୂରଣବାଚକ। ଯେ କି ଆମର ଏଠି ଦଶମ ଦେଇଥିଲା, ଆମେ ସେଥିପାଇଁ କି କଲେ ଅପସନ୍ ଡି ପୂରଣବାଚକ। ଏତିକି ବୁଝିପାରିଲେ? ସଂଖ୍ୟାବାଚକ କ'ଣ, ପୂରଣବାଚକ କ'ଣ ବୁଝିପାରିଲେ ତ? ଯଦି ବୁଝିପାରିଲେ କମେଣ୍ଟରେ ଆପଣ ଆମକୁ କମେଣ୍ଟ କରନ୍ତୁ, ହଁ ଆମେ ବୁଝିପାରିଲୁ। ତାପରେ ଦେଖନ୍ତୁ, ପୂରଣବାଚକ ଗଲା, ସଂଖ୍ୟାବାଚକ ଗଲା, ତାପରେ ଆମେ ବୁଝିବା କି ସର୍ବନାମ ବିଶେଷଣ। ସର୍ବନାମ ବିଶେଷଣ କ'ଣ କୁହନ୍ତୁ ଆମକୁ। ଦେଖନ୍ତୁ ସାଙ୍ଗମାନେ, ମନେ ରଖିବେ, ଜମା ବି ଭୁଲିବେନି, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଏକ୍ଜାମରେ ଆମର ଆସୁଛି। ସର୍ବନାମର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କୌଣସି ସର୍ବନାମକୁ କ'ଣ ନା ସର୍ବନାମ ପଦକୁ ବିଶେଷିତ କରେ, ତାକୁ ସର୍ବନାମ ବିଶେଷଣ କହିବା। ବୁଝିପାରିଲେ? ଗୋଟିଏ ବିଶେଷଣ ଏକ୍ଜାମ୍ପଲ୍ ବି ଆପଣମାନଙ୍କୁ ଦେବି, ବାସ୍ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। କ'ଣ ନା କହିଲା, ଯେଉଁ ବିଶେଷଣ ପଦଟା, ଗୋଟେ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରୁଥାଏ, ତାହେଲେ ଆମେ ତାକୁ କହିବା କ'ଣ ନା ସର୍ବନାମର ବିଶେଷଣ। ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ସେମାନେ ବୀର, କ'ଣ ଦେଲା ନା ସେମାନେ ବୀର। ଏକ୍ଜାମ୍ପଲ୍ ଆମକୁ ଏଇଟା ଦେଲା, ସେମାନେ ବୀର। ସେମାନେ ବୋଲି ଆମେ କାହାକୁ ବୁଝିବା? କୌଣସି ପର୍ଟିକୁଲାର ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆମେ ବୁଝିପାରିବା କି? ଆପଣ କହିବେ ନା। କାହିଁକି ନା ଇଏ ବା ସେମାନେ ଦେଲା, ଯଦି ଦେଇଥାନ୍ତା ରାମ ବୀର, ଯେହେତୁ ରାମ ନାମ ଦେଇଛି ମାନେ ରାମ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଲୋକକୁ ବୁଝିବା, କାହିଁକି ନା ତାର ନାମଟା ଦେଇ ଦେଇଥିବା ଯୋଗୁଁ ଆମେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝିବା। ଯେହେତୁ ଏଠି ସେମାନେ କହିଲା ବା ତୁମେ ବା ତୁମେ ମାନେ, ବୁଝିଲ ନା?
ସେଥିପାଇଁ କି ଏଠି ସେମାନେ ଲାଗିଥିବାରୁ ଆମେ ଆକୁ କହିବା ସର୍ବନାମ ବିଶେଷଣ, ଯେ କି ଏଟା କୌଣସି ବ୍ୟକ୍ତିକୁ ବି ବୁଝେଇ ପାରେ। ସର୍ବନାମ ବିଶେଷ୍ୟ ବୁଝିପାରିଲେ? ସର୍ବନାମ ବିଶେଷଣଟା ବୁଝିପାରିଲେ ତ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେ ରଖନ୍ତୁ। ତୁମେ ଚାଲାକ। ତୁମେ ଚାଲାକ, କିଏ ଚାଲାକ ନା ତୁମେ। ତୁମେ ବୋଲି କିଏ, କାହାକୁ ବୁଝାଉଛି? ପର୍ଟିକୁଲାର ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉନି। ସେଥିପାଇଁ ଆମେ ଆକୁ କହିବା ସର୍ବନାମର ବିଶେଷଣ। କ୍ଲିଅର? ତାପରେ ଦେଖନ୍ତୁ ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ କୁହନ୍ତୁ? ଏକ୍ଜାମ୍ପଲ୍ ବି ଆପଣମାନଙ୍କୁ ଦେବି, ଆପଣମାନେ ବାସ୍ ଧୈର୍ଯ୍ୟର ସହ ଭିଡ଼ିଓଟାକୁ ଦେଖନ୍ତୁ। ଦେଖନ୍ତୁ, ବିଧେୟ ବିଶେଷଣ ଆମେ କାହାକୁ କହିବା? ବିଧେୟ ବିଶେଷଣ ଆମେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିବା ନା ବିଧେୟ ବିଶେଷଣ ବୋଲି କହିବା। ବୁଝୁଛନ୍ତି ନା ବୁଝିପାରୁନାହାନ୍ତି? ବିଧେୟ ବିଶେଷଣ ଦେଖନ୍ତୁ, ଯେଉଁ ବିଶେଷଣ ପଦ, ଗୋଟିଏ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲା, ଠିକ୍ ଅଛି, ବିଶେଷଣ ପଦଟା ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ଆମେ ତାକୁ କହିବା ବିଧେୟ ବିଶେଷଣ। ଏକ୍ଜାମ୍ପଲ୍ ଦେଇଦେବି ଆପଣମାନଙ୍କୁ, ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଲା କ'ଣ ନା ଟେବୁଲଟି ଭଙ୍ଗା। କ'ଣ? ଟେବୁଲଟି ଭଙ୍ଗା। ଆପଣମାନେ ଆମକୁ ଏଠି କୁହନ୍ତୁ, ଟେବୁଲଟା ହେଲା କ'ଣ 1 ନମ୍ବର, ଭଙ୍ଗା ହେଲା 2 ନମ୍ବର। ଏଠି ବିଶେଷ୍ୟ କେଉଁଟା, ବିଶେଷଣ କେଉଁଟା? କ'ଣ କହିବେ? ଟେବୁଲଟି ଭଙ୍ଗା, ବିଶେଷ୍ୟ କେଉଁଟା, ବିଶେଷଣ କେଉଁଟା? ଦେଖନ୍ତୁ, ଭଙ୍ଗା, ଭଙ୍ଗାଟା ଆମର କ'ଣ ହେଲା ନା ଭଙ୍ଗାଟା ହେଲା ଆମର ବିଶେଷଣ। ଭଙ୍ଗାଟା ହେଲା ଆମର କ'ଣ ଆପଣ କହିବେ ବିଶେଷଣ, ଏବଂ ଟେବୁଲଟି ହେଲା କ'ଣ ନା ବିଶେଷ୍ୟ। ଠିକ୍ ଅଛି। ବିଶେଷ୍ୟ ପଦର ପରେ କ'ଣ ଲାଗିଲା ନା ଭଙ୍ଗା, ସେଥିପାଇଁ ଆମେ ଆକୁ କହିଲେ ବିଧେୟ ବିଶେଷଣ। ଏଇଟା ଆମର ହେବ ବିଧେୟ ବିଶେଷଣ, ବୁଝିପାରିଲେ? ଯଦି ଦେଇ ଦେଇଥାନ୍ତା କ'ଣ ନା ଭଙ୍ଗା ଟେବୁଲ, କ'ଣ କରିଥାନ୍ତେ? ଭଙ୍ଗା ଟେବୁଲ ଦେଇ ଦେଇଥିଲେ କ'ଣ କରିଥାନ୍ତେ କୁହନ୍ତୁ? ଏଟା ଆପଣ ଆମକୁ କମେଣ୍ଟ କରନ୍ତୁ, ଠିକ୍ ଅଛି। ଭଙ୍ଗା ଟେବୁଲ ଦେଇଥିଲେ, କିନ୍ତୁ ଟେବୁଲଟି ଭଙ୍ଗା ଦେଇଥିଲା ମାନେ ଆମେ କହିବା ପ୍ରଥମେ ଯେହେତୁ ବିଶେଷ୍ୟ ପଦ ଅଛି, ତାପରେ ବିଶେଷଣ ପଦ ଯେ କି ଭଙ୍ଗା ଅଛି, ଆମେ ୟାକୁ କହିବା ବିଧେୟ ବିଶେଷଣ। ମାନେ ଦେଖନ୍ତୁ, ଏବେ ଆମେ ଜାଣିବା କି ବିଶେଷ୍ୟର ବିଶେଷଣ କାହାକୁ କହିବା। ମନେ ରଖିଥିବେ, ବିଶେଷ୍ୟର ବିଶେଷଣ ଆମେ ତାକୁ କହିବା ଯେ କି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୋଇଥାଏ। କ'ଣ କହିଲା ନା ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଥିଲେ ଆମେ ତାକୁ କହିବା ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ପ୍ରାୟ ଆପଣ କନଫ୍ୟୁଜନ୍ କେଉଁଠି ହୁଅନ୍ତି ନା ଆମର ରହିଲା ଗୋଟିଏ ବିଧେୟ ବିଶେଷଣ, ଆଉ ଗୋଟେ ରହିଲା ବିଶେଷ୍ୟର ବିଶେଷଣ। ଏଇ ଜାଗାରେ ଆପଣ କନଫ୍ୟୁଜ୍ ହେଇଥାଏ। ସେଇ କନଫ୍ୟୁଜନଟାକୁ ବର୍ତ୍ତମାନ ମୁଁ ଆପଣଙ୍କର ଦୂର କରିବି, ଆପଣମାନେ ଟିକେ ଧ୍ୟାନର ସହ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ବିଶେଷ୍ୟର ବିଶେଷଣ ଆମର କେଉଁଠି ଲାଗିବ ଏବଂ ବିଧେୟ ବିଶେଷଣ କେଉଁଠି ଲାଗିବ। ଦେଖନ୍ତୁ, ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଚାରି ଦେଇଛି କ'ଣ, ଦେଖନ୍ତୁ, ବିଶେଷ୍ୟ ପଦର ପରେ ବିଶେଷଣ ପଦ ରହିଲେ କ'ଣ ନା ବିଶେଷ୍ୟ ପଦର, ନୋଟ୍ କରନ୍ତୁ, ବିଶେଷ୍ୟ ପଦର ପରେ ଯଦି ବିଶେଷଣ ପଦ ରହୁଛି, ବୁଝିପାରିଲେ? ବିଶେଷ୍ୟ ପଦର ପରେ ଯଦି ବିଶେଷଣ ପଦ ରହୁଛି, ଆମେ ତାକୁ କହିବା ବିଧେୟ ବିଶେଷଣ। ବୁଝିପାରିଲେ? ଫାଷ୍ଟ ବିଶେଷ୍ୟ, ତାପରେ ରହିଲା ବିଶେଷଣ। ଠିକ୍ ଓଲଟି ଯିବ। ପ୍ରଥମେ ରହିବ ଯଦି ବିଶେଷଣ, ବିଶେଷଣ ପରେ ଯଦି ବିଶେଷ୍ୟ ରହିଲା, କ'ଣ କହିବେ ନା ଆମର ସେଟା ହେଇଯିବ ବିଶେଷ୍ୟର ବିଶେଷଣ। ପ୍ରଥମେ ବିଶେଷ୍ୟ ପଦ ବସିଲା, ତାପରେ ବିଶେଷଣ ଶବ୍ଦ ବସିଲା, ତାକୁ ଆମେ କହିବା ବିଧେୟ ବିଶେଷଣ। ଆଉ ଯଦି ପ୍ରଥମେ ବିଶେଷଣ ଶବ୍ଦ ବସିଲା, ତାପରେ ବିଶେଷ୍ୟ ଶବ୍ଦ ବସିଲା, ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ। ବୁଝିପାରିଲେ? ଆପଣଙ୍କର ମୁଁ ଭାବୁଛି କି ଟୋଟାଲ ଡାଉଟ୍ ଏଇଠି କ୍ଲିଅର ହେଇଯାଇଥିବ। ତେବେ ଚାଲନ୍ତୁ ଏହାରି ଉପରେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ କ'ଣ କହୁଛି ନା 120 କୋଟି ଲୋକ ଭାରତରେ ଅଛନ୍ତି। ଏଠାରେ 120 କୋଟି କେଉଁ ପ୍ରକାରର ବିଶେଷଣ ପଦ କୁହନ୍ତୁ? ଟିକେ ପୂର୍ବରୁ କହିକି ଆସିଛି, ପୂରଣବାଚକ ହେବ ନା ସର୍ବନାମ ହେବ ନା ସଂଖ୍ୟାବାଚକ ହେବ ନା କୌଣସିଟି ନୁହେଁ। କୋଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ସି, ସଂଖ୍ୟାବାଚକ ହେବ। କାହିଁକି ହେବ ନା 120ଟା ଆମର ସଂଖ୍ୟାରେ ଦେଇଛି, ଠିକ୍ ଅଛି। 120 ସଂଖ୍ୟାରେ ଦେଇଥିବାରୁ ଆମର ସଂଖ୍ୟାବାଚକ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖିବେ, ଯଦି ଆପଣ ସେଇ ଯେଉଁ ଯେତିକି ଆପଣଙ୍କୁ ବୁଝେଇଲି ସେତିକି ଯଦି ଆପଣ ଠିକ୍ ସେ ବୁଝିଥିବେ ନା, ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଦେଖିବେ ଆନ୍ସର ଦେବେ, କୋଶ୍ଚିନ୍ ଦେଖିବେ ଆନ୍ସର ଦେବେ, ଟୋଟାଲ ଟାଇମ୍ ବି ନେବେନି ଆପଣ।
କ୍ୱେଶ୍ଚିନ୍ ନମ୍ବର 8 କହୁଛି, ବୋହୂଟି ଧୀରେ ଧୀରେ ଯାଉଛି। ଏଠାରେ ଧୀରେ ଧୀରେ କେଉଁ ପ୍ରକାର ବିଶେଷଣ କୁହନ୍ତୁ? ବୋହୂଟି ଧୀରେ ଧୀରେ ଯାଉଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାର ବିଶେଷଣ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ବି, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହିଁକି ହେଲା? କାହିଁକି ହେଲା? ଦେଖନ୍ତୁ, ବୋହୂଟି ଯାଉ କ'ଣ, ବୋହୂଟି ଯାଉଛି, କେମିତି ଯାଉଛି ନା ଧୀରେ ଧୀରେ ଯାଉଛି। ସେଇ ଧୀରେ ଧୀରେଟା କ'ଣ ନା ଧୀରେ ଧୀରେ ହେଲା ସେ କ୍ରିୟାକୁ ବୁଝଉଛି। ଧୀରେ ଧୀରେଟା ସେଟା କ୍ରିୟାକୁ ବିଶେଷଣ କରୁଛି। କାହିଁକି ନା ବୋହୂଟି ଯାଉଛି, କେମିତି ଯାଉଛି ନା ଧୀରେ ଧୀରେ। ସେ ଧୀରେ ଧୀରେଟା ଆମର କ୍ରିୟା ବିଶେଷଣକୁ ବିଶେଷଣ କରୁଛି, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଟିକେ ପୂର୍ବରୁ ସାଙ୍ଗମାନେ କହିକି ଆସିଲି, ଯଦି ଆପଣମାନେ ଧ୍ୟାନର ସହ ଦେଖିଥିବେ ନିଶ୍ଚୟ ଆନ୍ସର ଦେବେ 100%। ଏଠି କ'ଣ କହିଲା ନା ଯେଉଁ ପଦ ବିଶେଷ୍ୟ ପଦର ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କ'ଣ କହିବା? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ସି, ସର୍ବନାମ ବୋଲି କହିବା। ବୁଝିଲେ? ବିଶେଷ୍ୟ ପରିବର୍ତ୍ତେ ଯେଉଁଟାକୁ ଆମେ ବ୍ୟବହାର କରିବା, ତାକୁ ଆମେ ସର୍ବନାମ ବୋଲି କହିବା, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି ଆପଣ ନିଶ୍ଚୟ ଆସିବେ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଏଇ ଯେଉଁ ଆପଣ ରହିଲା, ଆପଣଟା ଆମର କେଉଁ ପ୍ରକାରର ସର୍ବନାମ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ସି, ପୁରୁଷବାଚକ। ମନେ ନାହିଁ? କହିଥିଲି ତୁ, ତୁମେ, ତୁମ୍ଭେମାନେ, ଯାହାର, ତାର, ତୁମ୍ଭେମାନେ, ସେ, ସେମାନେ, ଆପଣ, ଇଏ ସବୁ ଯଦି ଲାଗିଥିବ, ମାନେ ଯେଉଁ ଦେଖିଲେ ଏଇ ୱାର୍ଡ଼ଟା ଥିବ, ଆଖି ବୁଜିକି ଆପଣ କହିବେ ସେଟା ଆମର ହେଉଛି ପୁରୁଷବାଚକ ସର୍ବନାମ। ବୁଝିପାରିଲେ? ଦେଖନ୍ତୁ, ଏଇଠି ପ୍ରାୟ ପିଲା କନଫ୍ୟୁଜନ୍ ହୋଇଥାନ୍ତି। ଏଇ ଯେଉଁ ଆପଣ ଜାଣିଲେ କି ଆପଣଟା କେଉଁ ପ୍ରକାର ପୁରୁଷ? ପ୍ରଥମ ପୁରୁଷ ନା ଦ୍ୱିତୀୟ ପୁରୁଷ ନା ତୃତୀୟ ପୁରୁଷ? କ'ଣ କହିବେ? ଦେଖନ୍ତୁ, ଆମର ପ୍ରଥମେ ରହୁଛି କ'ଣ ନା ମୁଁ। ନୋଟ୍ କରନ୍ତୁ, ମୁଁ, ଆମେ, ଆମ୍ଭେମାନେ, ଆମ୍ଭେ, ଇଏ ସବୁ ହେଉଛି ପ୍ରଥମ ପୁରୁଷ। ଠିକ୍ ଅଛି? ପ୍ରଥମ ପୁରୁଷ କିଏ ନା ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ହେଉଛନ୍ତି ପ୍ରଥମ ପୁରୁଷ। ତାପରେ ଦ୍ୱିତୀୟ ପୁରୁଷ କିଏ ନା ଦ୍ୱିତୀୟ ପୁରୁଷ ରହିଲେ ତୁ, ତୁମେ, ତୁମ୍ଭେମାନେ। ଠିକ୍ ଅଛି? ଇଏ ସବୁ ରହିଲା ଦ୍ୱିତୀୟ ପୁରୁଷ। ତାପରେ ତୃତୀୟ ପୁରୁଷ କିଏ ରହିଲା ନା ତୃତୀୟ ପୁରୁଷ ଯେ କି ଆମର ରହିଲା କିଏ ନା ସେ, ସେମାନେ, ତାହା, ତାହାର, ଯେଉଁ, ଆଉ କ'ଣ ରହିଲା ନା ଯେଉଁମାନେ, ସିଏ ସବୁ ହେଉଛି ଆମର ଯେ କି ତୃତୀୟ ପୁରୁଷ। ବୁଝିପାରିଲେ? ପ୍ରଥମ ପୁରୁଷ କାହାକୁ କହିବା, ଦ୍ୱିତୀୟ ପୁରୁଷ କାହାକୁ କହିବା, ତୃତୀୟ ପୁରୁଷ କାହାକୁ କହିବା? ଯେ କି ଆମକୁ ଏଠି କ'ଣ ଦେଇଛି ନା ଆମର ଆପଣ, ଆପଣଟା ହେଇଯିବ କ'ଣ ନା ଦ୍ୱିତୀୟ ପୁରୁଷ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ କହୁଛି, ଏକାଧିକ ବର୍ଣ୍ଣ ମିଳିତ ହୋଇକି ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ଯଦି ଏକାଧିକ ବର୍ଣ୍ଣ, କିଛି ବର୍ଣ୍ଣ ମିଶିକି ଗୋଟିଏ ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ଆପଣମାନେ କହିବେ ଅପସନ୍ ସି, ଶବ୍ଦ କହିବା। କିଛି ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ପଦ କ'ଣ ପାଇଁକି ହେଲାନି? ଠିକ୍ ଅଛି, ସେଟା ବି କହିବା, କିନ୍ତୁ ଆପଣ ଏଠି ପ୍ରଥମେ ମନେ ରଖନ୍ତୁ, ଏକାଧିକ ବର୍ଣ୍ଣ ମିଳିତ ହୋଇକି ଯେଉଁ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିବା। ଏବଂ ଆମର କିଛି ଶବ୍ଦ ମିଶିଲେ, ଠିକ୍ ଅଛି, କିଛି ଶବ୍ଦ ମିଶିଲେ ତାକୁ ଆମେ ପଦ ବୋଲି କହିବା। ସେଥିପାଇଁକି ଆମର ଏଠି ପଦ ଆନ୍ସର ହେବନି। ଏଠି ପଚାରିଥିଲା କି କିଛି ବର୍ଣ୍ଣ ମିଶିଲେ ଆମର ସୃଷ୍ଟି ହେଲା ଶବ୍ଦ ଏବଂ କିଛି ଶବ୍ଦ ମିଶିଲେ ଆମର ସୃଷ୍ଟି ହେଲା ପଦ। ବୁଝିପାରିଲେ? ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। ଧାତୁର ପରେ ଯେଉଁ ଅଂଶ ଯୁକ୍ତ ହୋଇ, ଧାତୁର ପରେ ଯେଉଁ ଅଂଶ ଯୁକ୍ତ ହୋଇ ପଦଟିଏ ଗଠିତ ହୁଏ ତାକୁ ଆମେ କ'ଣ କହିବା? କ'ଣ କହିବା କୁହନ୍ତୁ? ଗୋଟିଏ ଧାତୁର ପରେ ଯେଉଁ ଅଂଶ ବା ଯେଉଁ ଅଂଶ ଯୁକ୍ତ ହୋଇଥାଏ ତାକୁ ଆମେ କ'ଣ କହିବା? ଆପଣମାନେ କହିବେ ଅପସନ୍ ବି, ପ୍ରତ୍ୟୟ ବୋଲି କହିବା। ଧାତୁର ପରେ ପ୍ରତ୍ୟୟ ଯୋଗ ହୋଇଥାଏ, ଠିକ୍ ଅଛି, ତାକୁ ପ୍ରତ୍ୟୟ ବୋଲି କହିବା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି? ଦେଖନ୍ତୁ, ଧାତୁ ପ୍ଲସ୍ ପ୍ରତ୍ୟୟ is equal to କ'ଣ ହେବ? ଧାତୁ ପ୍ଲସ୍ ପ୍ରତ୍ୟୟ is equal to ପଦ। ଠିକ୍ ଅଛି? ଏକ୍ଜାମ୍ପଲ୍ କିଛି ମନେ ରଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପ ରହିବ। ଦେଖନ୍ତୁ, ଯଦି ଆମକୁ ପଚାରିବ ଶାସକ, ଶାସକର କ'ଣ ହେବ?
ଧାତୁ ପ୍ରତ୍ୟୟ ନା ଶାସ ଯୁକ୍ତ ଅକ, ଶାସ ଯୁକ୍ତ ଅକ୍ତ, ଶାସ ଯୁକ୍ତ ଅକ। ଦେଖନ୍ତୁ, ଯଦି ବି ଆପଣମାନେ ଜାଣିପାରିବେନି ଏକ୍ଜାମରେ କ'ଣ କରିବେ ନା ଶାସକ, ଶାସକଟାକୁ ଆପଣ ନିଜକୁ ନିଜେ ଆକୁ କୁହନ୍ତୁ ଶାସକ, ଶାସକ, ଲାଷ୍ଟକୁ କ'ଣ ଅକର ଉଚ୍ଚାରଣ ଆସୁଛି। ଠିକ୍ ଅଛି, ଅକର ଉଚ୍ଚାରଣ ଆସୁଛି। ଆଉ ଯେଉଁ ଦୁଇଟା ଆକ କି କ'ଣ ଥିବ ତାକୁ ଆପଣ କାଟିଦେବେ। ଦୁଇଟା ଅପସନ୍ରେ ଆପଣ କନଫ୍ୟୁଜନ୍ ହେବେ, ସେଇ ଦୁଇଟା ଅପସନ୍ ଭିତରୁ ଆପଣ ଗୋଟିଏ ଅପସନ୍କୁ ମାରିବେ। ଶାସକ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିଲେ ଆପଣ ଏଇ ଟାଇପ୍ର କରିବେ, ଶାସକ, ଠିକ୍ ଅଛି, ଅକ, ଲାଷ୍ଟକୁ ଅକର ହିଁ ଉଚ୍ଚାରଣ ଆସୁଥିବ, ସେଇ ଅକଟାକୁ ଆପଣ କରେକ୍ଟ ଆନ୍ସର ମାନିବେ। ଶାସ ଯୁକ୍ତ ଅକ is equal to ଶାସକ। ସେମିତି କ'ଣ କରିବ ନା ଧନ୍ୟବାଦ, ଧନ୍ୟବାଦର କ'ଣ କରିବେ ନା ଧନ ଧନ୍ୟବାଦ, ଠିକ୍ ଅଛି, ଧନ ଯୁକ୍ତ ବତ, ଧନ ଯୁକ୍ତ ବତ is equal to କ'ଣ ହେବ? କ'ଣ ହେବ ନା ଧନବାନ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ କ'ଣ ପଚାରୁଛି। କ୍ୱେଶ୍ଚିନ୍ଟି କହୁଛି କି ଯେଉଁ ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର କାମକୁ ବୁଝାଏ ତାକୁ ଆମେ ଡ୍ୟାସ୍ ପଦ କହିବା। ଯେଉଁ ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର କାମକୁ ବୁଝାଏ ତାକୁ ଆମେ କ'ଣ କହିବା ବା କେଉଁ ପଦ ବୋଲି କହିବା? ଆପଣମାନେ କହିବେ ଅପସନ୍ ସି, ବିଶେଷ୍ୟ ପଦ ବୋଲି କହିବା। ବୁଝିପାରିଲେ? ଯେଉଁ ପଦ ଯେ କି ଆମର ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର କାମକୁ ବୁଝାଏ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା, ଯେ କି ଆମର ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15, ଗମନ ଓ ଭ୍ରମଣ। ଗମନ ଓ ଭ୍ରମଣ ଡ୍ୟାସ୍ ବାଚକ ବିଶେଷ୍ୟ ପଦ। ଏଇ ଯେଉଁ ଆମର ଗମନ ଗୋଟିଏ ଆଉ ଗୋଟେ ଭ୍ରମଣ, ଏଇଟା ଆମର କେଉଁ ପ୍ରକାରର ବିଶେଷ୍ୟ ପଦ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ବି, କ୍ରିୟାବାଚକ। କ୍ରିୟାବାଚକ ଯେ କି ଆମର ହେଇଯିବ ଏଇଟା। ବୁଝିପାରିଲେ? ଗମନ ଏବଂ ଭ୍ରମଣ ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, କ୍ରିୟାବାଚକ ବିଶେଷ୍ୟ ପଦ କ'ଣ? କ୍ରିୟାବାଚକ ବିଶେଷ୍ୟ ପଦଟା କ'ଣ ଜାଣିଛନ୍ତି? ସେଟା କ୍ରିୟାବାଚକ ବିଶେଷ୍ୟ ପଦ କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ମନେ ରଖିଥିବେ, କ୍ରିୟାବାଚକ ବିଶେଷ୍ୟ ପଦ ହେଉଛି ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ଗମନ ଏବଂ ଭ୍ରମଣ ଏଟା କ'ଣ? ଗୋଟିଏ କ୍ରିୟା, ଗୋଟେ କ'ଣ ନା ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଉଛି। ରାମ ଭ୍ରମଣ କରୁଛି, ଭ୍ରମଣଟା ପର୍ଟିକୁଲାରି କ'ଣ ନାମଟାକୁ ବୁଝେଇଲା ନା କ୍ରିୟାର, ସେଥିପାଇଁ ଆମେ ୟାକୁ କହିବା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ଯେମିତିକି ଆଉ କିଛି ଏକ୍ଜାମ୍ପଲ୍ ଅଛି, କେବଳ ଗମନ ଭ୍ରମଣ କହିଲେ ହେବନି, ଆହୁରି ବି ବହୁତ ସାରା ଏକ୍ଜାମ୍ପଲ୍ ଅଛି। ଖାଇବା, ପିଇବା, ଗାଇବା, ଗମନ, ସେବା, ଏଣ୍ଡ ଅଫ୍ ଥିଙ୍କିଂ କାପାସିଟି, ଯେ କି ଇତିସି ବହୁତ ସାରା ଅଛି। ଆପଣ ଏତିକି ମନେ ରଖନ୍ତୁ, ଗମନ, ଭ୍ରମଣ, ଖାଇବା, ପିଇବା, ଗାଇବା, ଏସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି ଏଠି କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି ସାଧୁତା। ସାଧୁତା ଡ୍ୟାସ୍ ବାଚକ ବିଶେଷ୍ୟ ପଦ। ଆମର ଯେଉଁ ସାଧୁତା ରହିଲା, ଏଟା ଆମର କେଉଁ ପ୍ରକାରର ବିଶେଷ୍ୟ ପଦ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ସି, ଗୁଣବାଚକ ବିଶେଷ୍ୟ ପଦ। ଗୁଣବାଚକ ବିଶେଷ୍ୟ ପଦ ଯେ କି ହେଉଛି ଆମର ସାଧୁତା। ମନେ ରହିଲା, ଗୁଣବାଚକ ବିଶେଷ୍ୟ ପଦ। ଆପଣ ଯଦି କହିବେ କାହିଁକି ଗୁଣବାଚକ ହେଲା, ଏଟା କ'ଣ ପାଇଁକି ଆମର ନାମବାଚକ କି ବସ୍ତୁବାଚକ କି କ୍ରିୟାବାଚକ ହେଲାନି? ଦେଖନ୍ତୁ, ଧ୍ୟାନର ସହ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଛି ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ନାମବାଚକ, ବସ୍ତୁବାଚକ। ନାମବାଚକ କାହାକୁ କହିବା, ବସ୍ତୁବାଚକ କାହାକୁ କହିବା, କ୍ରିୟାବାଚକ କାହାକୁ କହିବା? ପ୍ରଥମେ ଆମେ ଜାଣି ରଖିବା କ'ଣ ନା ଆମର ନାମବାଚକ ଯଦି ଗୋଟିଏ ପର୍ଟିକୁଲାରି ନାମକୁ ବୁଝେଇଥିବ, ବୁଝୁଛନ୍ତି ନା, ପର୍ଟିକୁଲାରି ନାମକୁ ବୁଝେଇଥିବ, ଆମେ ତାକୁ କହିବା ନାମବାଚକ ବିଶେଷ୍ୟ ପଦ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ ତ? ନାମବାଚକ ବିଶେଷ୍ୟ ପଦ ଆମେ କାହାକୁ କହିବା? ଦେଖନ୍ତୁ, ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଖନ୍ତୁ, ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର ସବୁ ପର୍ଟିକୁଲାରି ବୁଝାଉଥିବ, ତାକୁ ଆମେ କହିବା ନାମବାଚକ ବିଶେଷ୍ୟ। ଯେ କି ଏଠି ଆମର ତ ସାଧୁଟା ଗୋଟେ ନାମକୁ ବୁଝାଉନି, ନାମବାଚକ ହେବନି। ତାପରେ ରହିଲା ବସ୍ତୁବାଚକ। ବସ୍ତୁବାଚକ କ'ଣ? ଦେଖନ୍ତୁ, ଆମର ଯେଉଁ ବସ୍ତୁବାଚକ ରହିଲା କ'ଣ ନା ଆମର ଗୋଟେ ବସ୍ତୁକୁ ବୁଝାଉଥିବ। ବସ୍ତୁ ବୋଲି କ'ଣ? ବସ୍ତୁବାଚକ କ'ଣ? ଗୋଟେ ବସ୍ତୁକୁ ଯେଉଁଟା ବୁଝେଇଲା ଆମେ ତାକୁ କହିବା ବସ୍ତୁବାଚକ। ତାପରକୁ କ୍ରିୟାବାଚକ। କ୍ରିୟାବାଚକ କ'ଣ?
କ୍ରିୟାବାଚକଟା ଆମର କ'ଣ ହେବ? ଦେଖନ୍ତୁ, ଆପଣଙ୍କୁ କହୁଛି, ଆମର କ୍ରିୟାବାଚକ ଯେ କି ଆମର ହେଉଛି କ'ଣ ନା ଗୋଟେ କ୍ରିୟା, ଗୋଟେ କର୍ମକୁ ବୁଝାଉଥିବ, ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ଯେମିତିକି ଆପଣଙ୍କୁ କହିଲି କ'ଣ, ଖାଇବା, ପିଇବା, ଗାଇବା, ଇଏ ସବୁ ଗୋଟିଏ ଗୋଟିଏ କ୍ରିୟାକୁ ବୁଝାଉଛି, କର୍ମକୁ ବୁଝାଉଛି, ଯେ ଆମେ ତାକୁ କହିବା କ୍ରିୟାବାଚକ ବିଶେଷ୍ୟ। ତାପରେ ରହିଲା କ'ଣ ନା ଗୁଣ। ଗୁଣବାଚକ ବିଶେଷ୍ୟ କ'ଣ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାକୁ ବୁଝାଇଥାଏ, ତାକୁ ଗୁଣବାଚକ ବିଶେଷ୍ୟ କହିବା। ଠିକ୍ ଅଛି? ଯେମିତିକି ଏକ୍ଜାମ୍ପଲ୍ ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି, ଏସବୁ ହେଉଛି ଗୋଟିଏ ଗୋଟିଏ ଗୁଣବାଚକ ବିଶେଷ୍ୟ। କାହିଁକି ନା ଏସବୁ ଜଣଙ୍କର ଗୁଣକୁ ବୁଝାଉଛି। ସାଧୁଟା ବି ଆମର ଗୋଟିଏ ଜଣଙ୍କର ଗୁଣକୁ ବୁଝାଉଛି, ବୁଝିପାରିଲେ? ସେଥିପାଇଁ ଆମେ ୟାକୁ କହିବା ଗୁଣବାଚକ ବିଶେଷ୍ୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ଟି କହୁଛି କି ଜଳ ଡ୍ୟାସ୍ ବାଚକ ବିଶେଷ୍ୟ ପଦ। କୁହନ୍ତୁ, ଜଳଟା ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି, ବୁଝେଇଲି କୋଉଟା କୋଉ ବାଚକ। ଜଳଟା ଆମର କେଉଁ ବାଚକ ବିଶେଷ୍ୟ ପଦ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 17ର ଆପଣ କହିବେ ଅପସନ୍ ବି, ବସ୍ତୁବାଚକ। ଜଳଟା ଯେ କି ଆମର ବସ୍ତୁବାଚକ ବିଶେଷ୍ୟ ହେବ। ବୁଝିଲେ? ଜଳଟା ଆମର କ'ଣ ନା ବସ୍ତୁବାଚକ ବିଶେଷ୍ୟ ଆମର ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ବସ୍ତୁବାଚକ କେବଳ ଜଳ ନୁହେଁ, ତା ସାଙ୍ଗ କିଛି ଏକ୍ଜାମ୍ପଲ୍ ଦେଉଛି, ମନେ ରଖନ୍ତୁ, ଯେ କି ଆମର କାଗଜ, ଆଉ ଗୋଟେ ରହିଲା କ'ଣ କାଠ, ସୁନା, ମାଟି, ଇଏ ସବୁ ହେଉଛି କ'ଣ ନା ବସ୍ତୁବାଚକ। ବହୁତ ପିଲା ଏଇ ଜାଗାରେ ଆମର ବସ୍ତୁବାଚକ ଜାତିବାଚକ ଭିତରେ କନଫ୍ୟୁଜନ୍ ହୁଅନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହିଦେଉଛି, ବସ୍ତୁବାଚକ, ଏଇଟା ହେଲା ଜାତିବାଚକ, ଜାତିବାଚକ, ବସ୍ତୁବାଚକ। ଯଦି ଆମର କାଗଜ କ'ଣ ଗୋଟିଏ ଗୋଟିଏ ପେଜ୍ ହେଇକି ଥାଏ, କାଗଜଟାକୁ ଆମେ କହିବା ବସ୍ତୁବାଚକ। କିନ୍ତୁ କିଛି କାଗଜକୁ ଯଦି ଆମେ ନେଇକି ଗୋଟେ ଖାତା ତିଆରି କରିଦେବା, ଖାତାଟା ହେଇଯିବ ଆମର କ'ଣ ନା ଖାତାଟା ଯାଇକି ଆମର ହେଇଯିବ ଜାତିବାଚକ। ବୁଝିପାରିଲେ? ମାଟିଟା ଆମର କ'ଣ? ମାଟି ଆପଣମାନେ କହିବେ ମାଟିଟା ହେଉଛି ଆମର ବସ୍ତୁବାଚକ। ବୁଝିପାରିଲେ? ମାଟିଟା ଯାଇକି ଆମର ବସ୍ତୁବାଚକ। କିନ୍ତୁ ମାଟିରୁ ଯେତେବେଳେ ହାଣ୍ଡି ତିଆରି ହେଇଯିବ, ହାଣ୍ଡିଟା ହେଇଯିବ କ'ଣ? ହାଣ୍ଡିଟା ହେଇଯିବ ଆମର ଜାତିବାଚକ। କାହିଁକି ନା କିଛି ଗୋଟିଏ ମାଟିକୁ ନେଇକି ଗୋଟିଏ ଆମର ହାଣ୍ଡି ତିଆରି କରାଗଲା, ସେଥିପାଇଁ ହାଣ୍ଡିଟା ହେଇଯିବ ଆମର ଜାତିବାଚକ। ତାପରେ ଯେମିତିକି ରୂପା, ରୂପା ହେଇଯିବ ଆମର ବସ୍ତୁବାଚକ, କିନ୍ତୁ ଗୋଟେ ପାଉଁଜି ତିଆରି ହେଇଗଲେ ତାକୁ ଆମେ କହିବା ପାଉଁଜିଟା ହେଉଛି ଜାତିବାଚକ। ସୁନା, ସୁନାଟା ଆମର ବସ୍ତୁବାଚକ, କିନ୍ତୁ କିଛି ସୁନା ନେଇକି ଗୋଟେ ମୁଦି ତିଆରି ହୁଏ, ମୁଦିଟା ହେଇଗଲା ଆମର ଜାତିବାଚକ। କାଠ, କାଠଟା ଆମର କ'ଣ? କାଠଟା ଆମର ପିସ୍ ପିସ୍ ହେଇକି ଥାଏ, ତାକୁ ଆମେ କହିବା ବସ୍ତୁବାଚକ। କିନ୍ତୁ କାଠରୁ ଯେତେବେଳେ ଟେବୁଲ ହଉ ବା ଖଟ ହଉ, କିଛି କାଠକୁ ନେଇ ଗୋଟେ ଜିନିଷ ତିଆରି ହେଇଗଲା, ତାକୁ ଆମେ କହିବା ସେଟା ଆମର ହେଇଯିବ ଜାତିବାଚକ। କ୍ଲିଅର? ବସ୍ତୁବାଚକ ଏବଂ ଜାତିବାଚକ ଭିତରେ ଆପଣଙ୍କର କ୍ଲିଅର ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। ଆମ୍ଭେମାନେ ପରିଶ୍ରମୀ, ଏଠାରେ ପରିଶ୍ରମୀ କେଉଁ ପ୍ରକାରର ବିଶେଷଣ ପଦ? ଆମ୍ଭେମାନେ ପରିଶ୍ରମୀ, ଆମ୍ଭେମାନେ ପରିଶ୍ରମୀ ଯେ କି ଏଟା କେଉଁ ପ୍ରକାରର ବିଶେଷଣ ପଦ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18ର? ମୁଁ କହିକି ଆଇଛି ଆପଣଙ୍କୁ, ଆପଣଙ୍କର ଯେ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ବିଧେୟ ବିଶେଷଣ। ଆପଣଙ୍କ ବିଧେୟ ବିଶେଷଣ କାହିଁକି ହେଲା, ବିଶେଷଣର ବିଶେଷଣ କାହିଁକି ହେଲାନି କି ସର୍ବନାମ ବିଶେଷଣ କାହିଁକି ହେଲାନି କୁହନ୍ତୁ? ଦେଖନ୍ତୁ, ବିଧେୟ ବିଶେଷଣ ଏଠି ଏଇଥିପାଇଁ କି ହେଲା, ମୁଁ ଆପଣମାନଙ୍କୁ କ'ଣ କହିଥିଲି ମନେ ଅଛି ନା? ବିଶେଷ୍ୟ ପଦର ପରେ ବିଶେଷଣ ରହିଲେ, ବିଶେଷ୍ୟ କ'ଣ, ବିଶେଷ୍ୟ ପଦର ପରେ ବିଶେଷଣ ପଦ ରହିଲେ, ପରିଶ୍ରମୀଟା କ'ଣ ବିଶେଷଣ ପଦ, ଆମ୍ଭେମାନେ କ'ଣ ବିଶେଷ୍ୟ ପଦ, ବିଶେଷ୍ୟ ପଦର ପରେ କିଏ ରହିଲା ନା ବିଶେଷଣ ପଦ, ଯେ କି ପରିଶ୍ରମୀ, ସେଥିପାଇଁ କି ଆମର ହେଇଗଲା ବିଧେୟ ବିଶେଷଣ। ଯଦି କୋଶ୍ଚିନ୍ଟି ପଚାରି ଦେଇଥାନ୍ତା ଆପଣମାନଙ୍କୁ ପରିଶ୍ରମୀ କ'ଣ ନା ପରିଶ୍ରମୀ ଆମ୍ଭେମାନେ, ଯଦି ପଚାରିଥାନ୍ତା ପରିଶ୍ରମୀ ଆମ୍ଭେମାନେ, ତାହେଲେ ଆପଣ କ'ଣ କରିଥାନ୍ତେ ନା ବିଶେଷ୍ୟର ବିଶେଷଣ ହେଇଥାନ୍ତା। ପରିଶ୍ରମୀ ଆମ୍ଭେମାନେ, ତାହେଲେ ବିଶେଷ୍ୟର ବିଶେଷଣ ହେଇଥାନ୍ତା। କାହିଁକି ନା ବିଶେଷଣ ପଦର ପରେ ବିଶେଷ୍ୟ ପଦ ଅଛି, ବିଶେଷଣ ପଦର ପରେ ବିଶେଷ୍ୟ ପଦ ଥିବାରୁ ଆମେ ଆକୁ କରିଥାନ୍ତେ ବିଶେଷ୍ୟର ବିଶେଷଣ। କିନ୍ତୁ ଆମର କ'ଣ ଅଛି ନା ପ୍ରଥମେ ଯେହେତୁ ଅଛି ବିଶେଷ୍ୟ ପଦ, ତାପରେ ଅଛି ବିଶେଷଣ ପଦ, ସେଥିପାଇଁ କି ଆମର ଏଟା ହେଇଗଲା ବିଧେୟ ବିଶେଷଣ। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି ଆମକୁ ଏଠି କହିଲା, କ୍ୱେଶ୍ଚିନ୍ ନମ୍ବର 19, ମୁକ୍ତ ବିହଙ୍ଗ, ଏଠାରେ ମୁକ୍ତ କେଉଁ ପ୍ରକାର ବିଶେଷଣ? ମୁକ୍ତ ବିହଙ୍ଗ କ'ଣ ହେବ କୁହନ୍ତୁ? ଏଠାରେ ମୁକ୍ତଟା କେଉଁ ପ୍ରକାରର ବିଶେଷଣ? ଟିକେ ପୂର୍ବରୁ ଆପଣମାନଙ୍କୁ କହିଛି, ସେଇ ହିସାବରେ ଆପଣ କୁହନ୍ତୁ। ଦେଖନ୍ତୁ, ମୁକ୍ତ ବିହଙ୍ଗ ପଚାରିଛି, ଆପଣ କହିବେ ଅପସନ୍ ଏ ବିଶେଷ୍ୟର ବିଶେଷଣ ହେଇଯିବ ଆମର କରେକ୍ଟ ଆନ୍ସର। ଆପଣ କହିବେ ବିଧେୟ ବିଶେଷଣ କାହିଁକି ହେଲାନି? ମୁଁ ଆପଣମାନଙ୍କୁ କହିଥିଲି କି ବିଧେୟ ବିଶେଷଣ କ'ଣ ପାଇଁ ହେବ? ବିଧେୟ ବିଶେଷଣ କେତେବେଳେ ହେବ ନା ବିଶେଷ୍ୟ ପଦର ପରେ, ବିଶେଷ୍ୟ ପଦର ପରେ ଯଦି ବିଶେଷଣ ପଦ ରହିଥିଲେ ଆମର ବିଶେଷଣ ପଦ ଆମର ବିଧେୟ ବିଶେଷଣ ହେଇଥାନ୍ତା। ଏଠି ଯାଇକି ଆମର ହେଇଗଲା ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ ଏଇଥିପାଇଁ କି ହେଲା ଯେ କି ପ୍ରଥମେ ଅଛି କ'ଣ? ବିଶେଷଣ ପଦର ପରେ ବିଶେଷ୍ୟ ଅଛି। ପ୍ରଥମେ ଅଛି ଆମର ବିଶେଷଣ, ଏଇଟା ହେଉଛି ବିଶେଷଣ, ମୁକ୍ତ ବିହଙ୍ଗ ହେଇଯାଉଛି ବିଶେଷ୍ୟ, ସେଥିପାଇଁ କି ଆମର ହେଇଗଲା ବିଶେଷ୍ୟର ବିଶେଷଣ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କନ୍ୟାଟି ସୁନ୍ଦରୀ ଅଟେ। ଏଠାରେ ସୁନ୍ଦରୀ କେଉଁ ପ୍ରକାରର ବିଶେଷଣ ପଦ? କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ସୁନ୍ଦରୀଟା କେଉଁ ପ୍ରକାରର ବିଶେଷଣ ପଦ? ଆପଣମାନେ କହିବେ ଅପସନ୍ ବି ବିଧେୟ ବିଶେଷଣ। କନ୍ୟାଟି, କନ୍ୟାଟି କ'ଣ? କନ୍ୟାଟି ଆପଣମାନେ କହିବେ କନ୍ୟାଟି ହେଉଛି ଆମର ବିଶେଷ୍ୟ ପଦ। କନ୍ୟାଟି ହେଲା ବିଶେଷ୍ୟ ପଦ। ସୁନ୍ଦରୀଟା କ'ଣ ନା ସୁନ୍ଦରୀ ହେଲା ବିଶେଷଣ। ପ୍ରଥମେ ବିଶେଷ୍ୟ ଅଛି, ତାପରେ ବିଶେଷଣ ଅଛି, ସେଥିପାଇଁକା ଆମର ହେଇଗଲା ବିଧେୟ ବିଶେଷଣ। ଯଦି ପ୍ରଥମେ ସୁନ୍ଦରୀ କନ୍ୟାଟା ପଚାରି ଦେଇଥାନ୍ତା, ସୁନ୍ଦରୀ କନ୍ୟାଟା ପଚାରି ଦେଇଥାନ୍ତା, କ'ଣ କରିଥାନ୍ତେ ନା ପ୍ରଥମେ ଅଛି ବିଶେଷଣ, ତାପରେ ରହିଯାଇଥାନ୍ତା ଆମର ବିଶେଷ୍ୟ। ବୁଝୁଛନ୍ତି? ତାହେଲେ ଆମର ଆନ୍ସର ହେଇଯାଇଥାନ୍ତା ବିଶେଷ୍ୟର ବିଶେଷଣ। ଯେହେତୁ ପ୍ରଥମେ ଆମର ଅଛି ବିଶେଷ୍ୟ, ତାପରେ ଅଛି ବିଶେଷଣ, ସେଥିପାଇଁ ହେଇଗଲା ଆମର ବିଧେୟ ବିଶେଷଣ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ ନେଇ ଆସୁଛି। ଜୟ ଜଗନ୍ନାଥ।